ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣଙ୍କ ପାଇଁ ଆଜି 20 ସେପ୍ଟେମ୍ବର ଶୁକ୍ରବାର ଦିନ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆଣିଛି। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ବ୍ୟୁଟି ଫିଲ୍ଟର ହଟାଇବ ଇନଷ୍ଟାଗ୍ରାମ। ସୋଶାଲ ମିଡ଼ିଆରେ ଆପ୍ ଇନଷ୍ଟାଗ୍ରାମ ମିଳିବନି ବ୍ୟୁଟି ଫିଲ୍ଟର। ଆପ୍ରୁ ଏହି ଫିଲ୍ଟରକୁ ହଟାଇବା ପାଇଁ ନିଷ୍ପତ୍ତି ନେଇଛି ମେଟା ମାଲିକାନା ଇନଷ୍ଟାଗ୍ରାମ। ମେଟା ଘୋଷଣା କରିଛି ଯେ third party augmented reality technology ପ୍ରସ୍ତୁତ ଫିଲ୍ଟର, ଯେଉଁଗୁଡ଼ିକ ବାସ୍ତବତାଠାରୁ ବଢ଼େଇ ଚଢ଼େଇ ରୂପ ଦେବାକୁ ବ୍ୟବହାର କରାଯାଏ, ସେଗୁଡ଼ିକ ପ୍ଲାଟଫର୍ମରୁ ହଟାଇ ଦିଆଯିବ। ଜାନୁଆରୀ 25 ସୁଦ୍ଧା ଏସବୁ ଫିଲ୍ଟର ଉପଲବ୍ଧ ହେବ ନାହିଁ ବୋଲି ମେଟା କହିଛି। ଦ୍ୱିତୀୟ ଦିନ ଲାଗି ରେକର୍ଡ ସ୍ତରରେ ପୁଞ୍ଜି ବଜାର। ଦେଶର ପୁଞ୍ଜି ବଜାର ଲଗାତାର ଦ୍ୱିତୀୟ ଦିନ ଲାଗି ରେକର୍ଡ ସ୍ତର ହାସଲ କରିଛି। ଆମେରିକାରେ ଫେଡେରାଲ ରିଜର୍ଭ ସୁଧ ହାର କରିବା ପରେ ଏହାର ପ୍ରଭାବରେ ଲଗାତାର ଦ୍ୱିତୀୟ ଦିନ ଲାଗି ପୁଞ୍ଜି ବଜାର ରେକର୍ଡ କରିବାକୁ ସକ୍ଷମ ହୋଇଛି। ସେନ୍ସେକ୍ସ 83,773 ଏବଂ ନିଫ୍ଟି 25,611 ସ୍ତର ଛୁଇଁଦେଲାଣି। ତେବେ ଏହି ସ୍ତର ଠାରୁ କିଛିଟା ଖସିଗଲା ବଜାର। ସେନ୍ସେକ୍ସ 236 ପଏଣ୍ଟ ବୃଦ୍ଧି ହୋଇ 83,184 ପଏଣ୍ଟରେ ବନ୍ଦ ହୋଇଛି। ସେହିଭଳି ନିଫ୍ଟି 38 ପଏଣ୍ଟ ବୃଦ୍ଧି ହୋଇଛି, 25,415 ସ୍ତରରେ ବନ୍ଦ ହୋଇଛି। ଶକ୍ତି, ଅଟୋ ଏବଂ ବ୍ୟାଙ୍କିଂ ସେୟାର କାରବାର ବେଶ ଉନ୍ନତ ରହିଛି। କଂଗ୍ରେସ ଏନ୍ସିର ଇସ୍ତଫାରେ ପାକିସ୍ତାନ ଖୁସି ମୋଦି। ଜମ୍ମୁ କାଶ୍ମୀରରେ ଗୁରୁବାର ଦୁଇ ଜନସଭା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ ସେ କଂଗ୍ରେସ ନ୍ୟାସନାଲ କନଫରେନ୍ସ ପାର୍ଟିକୁ ଜୋରଦାର ଟାର୍ଗେଟ କରିଛନ୍ତି। କଂଗ୍ରେସ ଏନ୍ସିକୁ ନେଇ ପାକିସ୍ତାନ ବେଶ୍ ଉତ୍ସାହିତ ଅଛି। ସେମାନେ ଇଶାରାରେ ପଡ଼ୋଶୀ ଖୁସି। ଏମାନେ ସଭିଏଁ ମିଶି ଆତଙ୍କବାଦ ବିସ୍ତାର କରିବାକୁ ଚାହୁଁଛନ୍ତି, କିନ୍ତୁ କୌଣସି ଶକ୍ତି ଧାରା 370କୁ ଫେରାଇ ଆଣିପାରିବେ ନାହିଁ। ଜମ୍ମୁ କାଶ୍ମୀରକୁ ଆମେ ପୁଣି ରାଜ୍ୟ ମାନ୍ୟତା ଦେବୁ। ଏହା ବିଜେପି ଗ୍ୟାରେଣ୍ଟି ଏବଂ ତାହା ପୂରଣ ହେବ। ବୁଧବାର ଭେଟିରେ ରେକର୍ଡ ମତଦାନ ହୋଇଛି। ଆସନ୍ତା 25 ତାରିଖରେ ଭୋଟଦାନରେ ସବୁ ରେକର୍ଡ ଭାଗ୍ୟ ଦରକାର ବୋଲି ମୋଦି ଏ ଦେଶ କାଶ୍ମୀର ଷ୍ଟାଡିୟମରୁ କହିଛନ୍ତି। ରାଜପଥ ହେବାକୁ ଯାଉଛି ମୁଖ୍ୟମନ୍ତ୍ରୀଙ୍କ ନୂଆ ଠିକଣା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବାସଭବନରେ ଠିକଣା ବଦଳିବ। ରାଜପଥ ହେବାକୁ ଯାଉଛି ମୁଖ୍ୟମନ୍ତ୍ରୀଙ୍କ ନୂଆ ଠିକଣା। ସରକାରଙ୍କ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ନବୀକରଣ କାମ ଚାଲିଛି। ଖୁବ୍ ଶୀଘ୍ର ସରକାରୀ ବାସଭବନକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିବେ। ଆଜିରୁ ରାଜଭବନ ଭବନ ରାସ୍ତାକୁ ଉଠିବ ମୁଖ୍ୟମନ୍ତ୍ରୀଙ୍କ ଠିକଣା। ଅଭିଯୋଗ ପ୍ରକୋଷ୍ଠ ପାଖରେ BIIMR 3 ସରକାରୀ ବଙ୍ଗଳାରେ ମୁଖ୍ୟମନ୍ତ୍ରୀ ରହିବେ। ଏବେ ମୁଖ୍ୟମନ୍ତ୍ରୀଙ୍କ ପାଇଁ କୌଣସି ନିର୍ଦ୍ଦିଷ୍ଟ ବଙ୍ଗଳା ନାହିଁ। ଆତିଶ କ୍ୟାବିନେଟରେ ନୂଆ ମୁହଁ ମୁକେଶ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଆପ୍ ନେତ୍ରୀ ଆତିଶୀ ମାର୍ଲେନା। ଆତିଶୀଙ୍କ କ୍ୟାବିନେଟ ମନ୍ତ୍ରୀଙ୍କ ତାଲିକାରେ ଏକ ନୂଆ ନାଁ ଯୋଡ଼ି ହୋଇଛି। ସେ ହେଲେ ସୁଲତାନପୁରର ମାଜରାର ବିଧାୟକ ମୁକେଶ ଅହ୍ଲାୱତ। ST/SC କୋଟାରୁ ସେ ଦିଲ୍ଲୀ ସରକାରରେ ମନ୍ତ୍ରୀ ହେବାକୁ ଯାଉଛନ୍ତି। ଆତିଶୀଙ୍କ ମିଶାଇ ପାଞ୍ଚ ପୁରୁଣା ମନ୍ତ୍ରୀ ରହିବେ ଏବଂ ଗୋଟିଏ ମନ୍ତ୍ରୀ ପଦ ଖାଲି ରହିବ। ସେପ୍ଟେମ୍ବର 24 ସୁଦ୍ଧା ସାରିବ ରତ୍ନଭଣ୍ଡାର ସର୍ଭେ। ଶ୍ରୀମନ୍ଦିରଙ୍କ ରତ୍ନଭଣ୍ଡାର ସମସ୍ତ ବୈଷୟିକ ସର୍ଭେ ସାରିବାକୁ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ASI ମହାନିର୍ଦ୍ଦେଶକଙ୍କୁ ଚିଠି ଲେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଚିଠି ଅନୁସାରେ ଆସନ୍ତା 24 ପରଠୁ ଦଶହରା ଷୋଳ ପୂଜା, କାର୍ତ୍ତିକ ମାସ ଆରମ୍ଭ ହେବାକୁ ଯାଉଥିବାରୁ ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଚଳିବ। ତେଣୁ ତୁରନ୍ତ ସମସ୍ତ ବୈଷୟିକ ସର୍ଭେ ସାରିବାକୁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆସନ୍ତା 23 ତାରିଖରେ ସୋମବାର ଦିନ ହେବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି ନିମନ୍ତେ ପଞ୍ଜୀକରଣ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସାକ୍ଷାତ କରି ଅଭିଯୋଗ ଦେବାକୁ ଥିବା ଜନସାଧାରଣଙ୍କ ପାଇଁ ଗୁରୁବାରଠାରୁ ଜନଶୁଣାଣି ପୋର୍ଟାଲ ଏବଂ ମୋବାଇଲ ଆପ୍ଲିକେସନ ମାଧ୍ୟମରେ ପଞ୍ଜୀକରଣ ଆରମ୍ଭ ହୋଇଛି। ପଞ୍ଜୀକୃତ ସର୍ବାଧିକ 1000 ଦରଖାସ୍ତକାରୀ ସେହି ଦିନ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ନିଜ ନିଜର ଅଭିଯୋଗ ଜଣାଇପାରିବେ। ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ BIIMR 4 ଠାରେ 11ଠାରୁ ହେବ ଜନଶୁଣାଣି। ଏଥିପାଇଁ ଆଜି ଜନସାଧାରଣଙ୍କ ପ୍ରସାରଣ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଜାରି ହୋଇଛି।